କୋର୍ଟରେ ରହିଥିବା ନ୍ୟାୟ ଦେବୀ କିଏ? କେମିତି ଆସିଲେ ଭାରତକୁ? କିଏ ଆଣିଥିଲେ ଲେଡି ଅଫ୍ ଜଷ୍ଟିସ୍ର କନସେପ୍ଟ? କଣ ତାର ପ୍ରତୀକ? ଆପଣ ସାଧାରଣତଃ ଫିଲ୍ମରେ ଶୁଣିଥିବେ, "କାନୁନ ଅନ୍ଧା ହୋତା ହୈ।" ଏଥିପାଇଁ କୁହାଯାଇଥାଏ, ନ୍ୟାୟଦେବୀଙ୍କ ଆଖିରେ ବନ୍ଧା ହୋଇଥାଏ ପଟି। କିନ୍ତୁ ଏବେ ଆଉ ଅନ୍ଧ ହୋଇ ରହିବନି ଭାରତୀୟ କାନୁନ। ନ୍ୟାୟଦେବୀଙ୍କ ଆଖିରୁ ହଟିଲା କଳାପଟି, ହାତରେ ଖଡ଼ଗ ବଦଳରେ ଧରିଲେ ସମ୍ବିଧାନ। ଏବେ ନ୍ୟାୟଦେବୀ ନଜର ଆସିବେ ନୂଆ ରୂପରେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପରାମର୍ଶରେ ନ୍ୟାୟଦେବୀଙ୍କ ସ୍ୱରୂପକୁ ବଦଳାଇ ଦିଆଯାଇଛି। ପ୍ରଧାନ ବିଚାରପତିଙ୍କ ବିଚାରରେ ଖଡ଼ଗ ହେଉଛି ହିଂସାର ପ୍ରତୀକ। କିନ୍ତୁ ଅଦାଲତଙ୍କ କାର୍ଯ୍ୟ ହିଂସାତ୍ମକ ନୁହେଁ, ବରଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏହା ନ୍ୟାୟ ପ୍ରଦାନ କରିଥାନ୍ତି। ସେହିପରି ନ୍ୟାୟଦେବୀଙ୍କ ଆଖିରେ ବନ୍ଧାଯାଉଥିବା କଳା କପଡ଼ାଟିକୁ କାଢ଼ି ଦିଆଯାଇଛି, କିନ୍ତୁ ହାତରେ ଧରିଥିବା ନ୍ୟାୟ ତରାଜୁ ପୂର୍ବପରି ରହିଛି। ତେବେ କିଛି ଦିନ ତଳେ ଇଂରେଜ ଅମଳରେ ନ୍ୟାୟ ବ୍ୟବସ୍ଥାକୁ ବଦଳାଇ ଦିଆଯାଇଥିଲା। ଏବେ ନ୍ୟାୟଦେବୀଙ୍କ ସ୍ୱରୂପରେ ପରିବର୍ତ୍ତନ ଅଣାଯାଇଛି। ନ୍ୟାୟଦେବୀଙ୍କ ଇତିହାସ କ'ଣ? କିଏ ଆଣିଥିଲେ ଲେଡି ଅଫ୍ ଜଷ୍ଟିସ୍ର କନସେପ୍ଟ? କ'ଣ ତାର ପ୍ରତୀକ? ଆସନ୍ତୁ ଜାଣିବା। ନ୍ୟାୟଦେବୀଙ୍କ ଇତିହାସ ପୁରୁଣା। ନ୍ୟାୟଦେବୀ ଭିନ୍ନ ଭିନ୍ନ ସଭ୍ୟତାରେ ଭିନ୍ନ ଭିନ୍ନ ରୂପରେ ଦେଖାଦିଅନ୍ତି। ନ୍ୟାୟଦେବୀଙ୍କର ସବୁଠୁ ପ୍ରଥମ ମୂର୍ତ୍ତି ପ୍ରାଚୀନ ମିଶରରେ ଦେଖିବାକୁ ମିଳିଥାଏ। କୁହାଯାଏ କି ଇଏ ମ୍ୟାଡ୍ ଦେବୀ, ଯିଏକି ସତ୍ୟ, ବ୍ୟବସ୍ଥା ଓ ସନ୍ତୁଳନର ପ୍ରତୀକ। ତାଙ୍କର ଏକ ଡେଣା ଥିବା ମଧ୍ୟ ଦେଖିବାକୁ ମିଳେ। ଏହାପରେ ଗ୍ରୀକ୍ ଓ ରୋମାନ ନିଜର ନ୍ୟାୟମୂର୍ତ୍ତି ସୃଷ୍ଟି କରିଥିଲେ। ଗ୍ରୀକ୍ ଦେବୀ ଥେମିସ୍ କାନୁନ ଓ ବ୍ୟବସ୍ଥାକୁ ପ୍ରତିନିଧିତ୍ୱ କରିଥିଲେ, ଯେବେକି ତାଙ୍କ ଝିଅ ଡାଇଫ୍ ନ୍ୟାୟ ଓ ନୈତିକର ପ୍ରତୀକ। ଥେମିସ୍ ତରାଜୁ ଧରିଥିବା ଦେଖିବାକୁ ମିଳେ। ଏଥିସହିତ ରୋମାନ ପୁରାଣରେ ଜଷ୍ଟିସିଆଙ୍କୁ ନ୍ୟାୟର ଦେବୀ ଭାବରେ ବିବେଚନା କରାଯାଉଥିଲା। ପରେ ଧୀରେ ଧୀରେ ଲେଡି ଜଷ୍ଟିସ୍ର ଧାରଣା ବିକଶିତ ହେଲା। ତାଙ୍କଠାରୁ ହିଁ ନ୍ୟାୟଦେବୀର ଆରମ୍ଭ ବୋଲି କୁହାଯାଏ। ନ୍ୟାୟଦେବୀଙ୍କ ହାତରେ ତରାଜୁ ଓ ଖଣ୍ଡା ସହିତ ଆଖିରେ ପଟି ନ୍ୟାୟ ବ୍ୟବସ୍ଥାର ନୈତିକତାର ବିଶେଷ ପ୍ରତୀକ ଭାବେ ବିବେଚନା କରାଯାଏ। ତେବେ ଏସବୁ ପ୍ରତୀକର ମାନେ କ'ଣ, ଆସନ୍ତୁ ନଜର ପକାଇବା। ଆଖିରେ ପଟି। ନ୍ୟାୟର ଏହି ଦେବୀଙ୍କ ଆଖିରେ ଥିବା ପଟି ସମାନତାର ପ୍ରତୀକ। ଈଶ୍ୱର ଯେପରି ସମସ୍ତଙ୍କୁ ସମାନ ରୂପରେ ଦେଖନ୍ତି, ଭେଦଭାବ କରନ୍ତି ନାହିଁ, ସେହିଭଳି ନ୍ୟାୟର ଦେବୀ ମଧ୍ୟ ତାଙ୍କ ସାମ୍ନାରେ କାହାକୁ ଛୋଟ ବଡ଼ ନଜରରେ ଦେଖନ୍ତି ନାହିଁ। ନ୍ୟାୟର ଏହି ବ୍ୟବସ୍ଥା 1700 ଶତାବ୍ଦୀରେ ଆସିଥିବା କୁହାଯାଉଛି। ହାତରେ ତରାଜୁ। ନ୍ୟାୟର ଦେବୀଙ୍କ ହାତରେ ତରାଜୁର ଧାରଣା ଇଜିପ୍ଟ ସଂସ୍କୃତିରୁ ଆସିଛି ବୋଲି କୁହାଯାଏ। ଇଜିପ୍ଟରେ ତରାଜୁକୁ ନ୍ୟାୟର ପ୍ରତୀକ ଭାବରେ ବିବେଚନା କରାଯାଏ, ଯାହା ସନ୍ତୁଳନର ପ୍ରତୀକ। ଏହା ଦର୍ଶାଏ ଯେ ନ୍ୟାୟ କ୍ଷେତ୍ରରେ ଗୋଟିଏ ପଟେ ଅଧିକ ଧ୍ୟାନ ଦିଆଯାଇନଥାଏ, ଉଭୟ ପକ୍ଷକୁ ସମାନ ଭାବରେ ଶୁଣାଯାଏ। ହାତରେ ଖଣ୍ଡା। ନ୍ୟାୟଦେବୀଙ୍କ ହାତରେ ଖଣ୍ଡା ଶକ୍ତିର ପ୍ରତୀକ ହୋଇଥାଏ, ଯାହା ନ୍ୟାୟର ବିଚାରକୁ କାର୍ଯ୍ୟକାରୀ କରିବା ଏବଂ ଗ୍ରହଣ କରିବା ପାଇଁ ବିଶ୍ୱାସ କରାଯାଏ। ଏହିପରି ଭାବରେ ନ୍ୟାୟର ଅର୍ଥ ଏହି ଖଣ୍ଡା ମଧ୍ୟରେ ଅନ୍ତର୍ନିହିତ ବୋଲି ବିବେଚନା କରାଯାଏ, ଯାହା ନ୍ୟାୟକୁ କାର୍ଯ୍ୟକାରୀ କରିବାକୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇଯିବାରେ ସମର୍ଥ ହୋଇଥାଏ। ନ୍ୟାୟଦେବୀଙ୍କ ଧାରଣା ବ୍ରିଟିଶ ସମୟରୁ ଭାରତକୁ ଆସିଥିଲା। ଭାରତରେ ବ୍ରିଟିଶ ଶୈଳୀର ଅଦାଲତ ଓ ଆଇନ। ସେବେଠାରୁ ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ବ୍ୟବହାର କରାଯାଉଛି। ଭାରତରେ ଏହି ପ୍ରତିମୂର୍ତ୍ତି ପ୍ରାୟତଃ କୋର୍ଟ, ଆଇନ କଲେଜ ଏବଂ ଅନ୍ୟାନ୍ୟ ଆଇନ ପ୍ରତିଷ୍ଠାନରେ ଦେଖାଦେଇଥାଏ, ଯାହା ଏବେ ପରିବର୍ତ୍ତନ ହୋଇଛି। Bureau report, Pramay News 7 Digital.